କନ୍ଧମାଳ ଜିଲ୍ଲାର ଖଜୁରୀପଡ଼ା ବ୍ଲକ ଅନ୍ତର୍ଗତ ଏମବିକେ ସିଆରପି ସଂଘ ପକ୍ଷରୁ ବ୍ଲକ ସମ୍ମୁଖରେ ଗଣଧାରଣା। ସୂଚନା ପ୍ରକାରେ ଆଜି ବ୍ଲକ ସ୍ତରୀୟ ଏମବିକେ ସିଆରପି ସଂଘ ଖଜୁରୀପଡ଼ା ପକ୍ଷରୁ କମ୍ୟୁନିଟି ସପୋର୍ଟ ଇନିସିଏଟିଭ୍ ଦରମା ପରିବର୍ତ୍ତେ ସ୍ଥାୟୀ ଦରମା ଦାବିରେ ବ୍ଲକ ସମ୍ମୁଖରେ ଗଣଧାରଣା କରିଛନ୍ତି। ଏହି ବିଷୟରେ ସ୍ଥାନୀୟ ବିଡିଓ ଶ୍ରୀ ଶୁଭ ଦତ୍ତାତ୍ରେୟ ବାହିନୀପତିଙ୍କୁ ଅଭିଯୋଗ ପତ୍ର ପ୍ରଦାନ କରି ଏହି ନିଷ୍ପତ୍ତି ନେଇଥିବା କହିଛନ୍ତି ସଂଘ ସଭାନେତ୍ରୀ କଲ୍ୟାଣୀ ଦାସ ଓ ସମ୍ପାଦିକା ସବିତା ମଲ୍ଲିକ। ଯେ ପର୍ଯ୍ୟନ୍ତ ପ୍ରଶାସନ ଓ ସରକାର ଏହାର କୌଣସି ନିଷ୍ପତ୍ତି ନ ନେଇଛନ୍ତି, ସେ ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ଗଣଧାରଣା ଜାରି ରହିବ ବୋଲି କହିଛନ୍ତି। ଖଜୁରୀପଡ଼ା ବ୍ଲକ 14 ଗୋଟି ପଞ୍ଚାୟତର ସମସ୍ତ ସିଆରପି, ଏମବିକେ ଯୋଗଦେଇ ସ୍ଥାୟୀ ନିଯୁକ୍ତି ଆମର ଦାବି, କାର୍ଯ୍ୟ ଅନୁଯାୟୀ ବର୍ଦ୍ଧିତ ଦରମା ଆମର ଦାବି, 6 ମାସର ବକେୟା ଦରମା ଆମର ଦାବି, ରେଭିନ୍ୟୁଲେସ୍ ପ୍ରହସନ ବନ୍ଦ କରି ପରି ପ୍ଲାକାର୍ଡ ଧରି ଗଣଧାରଣା ସହ ନାରା ଦେଇଥିଲେ। ଏହି ବିଷୟରେ ବିଡିଓ ଶ୍ରୀ ବାହିନୀପତିଙ୍କୁ ପଚାରି ବୁଝିବାରୁ ଆମ ବ୍ଲକ ସ୍ତରରେ ଏହାର କୌଣସି ପଦକ୍ଷେପ ନିଆଯାଇ ପାରିବ ନାହିଁ ବୋଲି କହିଛନ୍ତି। କନ୍ଧମାଳ ଜିଲ୍ଲାରୁ ରାଜୀବ କୁମାର ଦିଗାଲଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।